ବ୍ରେକ୍ ପରେ ସ୍ୱାଗତ। ଛାତ୍ର ବନାମ କଲେଜ କ୍ୟାମ୍ପସ, ଆସିଲା ରୋଚକ ତଥ୍ୟ ଆଉ ସଂଘିନ ଅଭିଯୋଗ ଆଣିଲେ କଟକ ଜିଲ୍ଲା ତିଗିରିଆ ପ୍ରସନ୍ନମଣି ଶାରୀରିକ ଶିକ୍ଷା ଓ ଯୋଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। 4 ଦିନ ପୂର୍ବରୁ ଆନ୍ଦୋଳନରେ ବସିଥିଲେ କଲେଜର କର୍ମକର୍ତ୍ତା, ଯାହା ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆନ୍ଦୋଳନ ଥମୁନି, ବରଂ ବଢୁଛି ଅସନ୍ତୋଷ। ପୂର୍ବ ଅଭିଯୋଗ ଆଉ ଆନ୍ଦୋଳନର ଭିତରେ ଦେଖାଦେଉଛି ନୂଆ ନୂଆ ମୋଡ଼ ଆଉ ସାମ୍ନାକୁ ଆସିଛି ଅନେକ ଭିତିରି ରହସ୍ୟର ରୋଚକ ତଥ୍ୟ। ଆନ୍ଦୋଳନକୁ ବିରୋଧ କରୁଛନ୍ତି କଲେଜର ଛାତ୍ରଛାତ୍ରୀ। 30 ତାରିଖ ସକାଳ 10ଟା ବାଜି 30 ମିନିଟ୍ରେ ଦେଖିବାକୁ ମିଳିଥିଲା ଆଠଗଡ଼ ଅଞ୍ଚଳର ତିଗିରିଆ ମହାବୀର ବଜାରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଭଳି ଭଳି ନାରାରେ ପ୍ରକମ୍ପିତ ହେଉଥିଲା ସାରା ବଜାର। କଲେଜ କ୍ୟାମ୍ପସରେ ଆନ୍ଦୋଳନ ଲାଗି ଅଶାନ୍ତ ହେଲେ ଛାତ୍ରଛାତ୍ରୀ। ଓଗାଳିଲେ ମନର କ୍ଷୋଭ ଆଉ ହୃଦୟର ଯନ୍ତ୍ରଣା। ଉଦୁ ଉଦିଆ ଖରା ଆଉ କାନ୍ଧରେ ବ୍ୟାଗ୍, ଚାରିଛକରେ ଛିଡ଼ା ହେଇ କରୁଥିଲେ ଆର୍ତ୍ତ ଚିତ୍କାର। 3 ଦିନ ଧରି ଆନ୍ଦୋଳନର ଶିକାର ହୋଇଛନ୍ତି ରାଜ୍ୟର ଅନେକ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ। ଏଭଳି ପରିସ୍ଥିତି ବା ଆନ୍ଦୋଳନ ବିଷୟରେ କିଛି ବି ଖବର ନଥିଲା ସେମାନଙ୍କ ପାଖରେ। ସେମାନେ ମଧ୍ୟ ଜାଣିନାହାନ୍ତି କେଉଁ କାରଣରୁ ବିକ୍ଷୋଭ ଆଉ ଅଶାନ୍ତ ପରିସ୍ଥିତିର ମୂଳମନ୍ତ୍ର। ମାତ୍ର ଦିନେ କି 2 ଦିନ ନୁହେଁ, 4 ଦିନ ଧରି ସେମାନେ ହଷ୍ଟେଲର ଅନ୍ଧାର କୋଠରୀ ଭିତରେ ବନ୍ଦୀ ହୋଇ ରହିଥିଲେ। ଆଉ ସତେ ଯେମିତି ଜେଲର କାଠଗାରାରେ ସେମାନଙ୍କୁ କଏଦ ଭଳି ବ୍ୟବହାର କରି ଅଣନିଶ୍ୱାସୀ କରିଯାଉଥିଲା। ଯେତେ ପ୍ରକାର ଚେଷ୍ଟା କଲା ପରେ ମଧ୍ୟ ବାଧ୍ୟ ହୋଇ ଆନ୍ଦୋଳନର ମରଣ ଯନ୍ତାରୁ ପାଦ କାଢ଼ିଲେ ଶହ ଶହ ଛାତ୍ରଛାତ୍ରୀ ଆଉ ରାଜରାସ୍ତା ପାଲଟିଲା ସେମାନଙ୍କ ଆଶ୍ରୟସ୍ଥଳୀ। ତେବେ ସିଧାସଳଖ ଆମେ ବୁଝିବାକୁ ଚେଷ୍ଟା କରିଥିଲୁ ଛାତ୍ରଛାତ୍ରୀଙ୍କ ସମସ୍ୟା ବିଷୟରେ। ଆଉ ଭୋକ ଉତ୍ତାପର ଜ୍ୱାଳା ଭିତରେ ଆସିଥିଲା ଗୋଟିଏ ସ୍ୱର ଆଉ ଗୋଟିଏ ମତ।
Management! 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 Management!
ଆମକୁ ଦରକାର ଆମ କଲେଜ, ପୂର୍ବ ଭଳି ହଷ୍ଟେଲର ସୁବିଧା ଆଉ ଶିକ୍ଷାର ଉଚିତ ମୂଲ୍ୟାୟନ। ଯିଏ ଯେତେ ଆନ୍ଦୋଳନ କରୁ, ଆମେ କାହିଁକି ଆନ୍ଦୋଳନର ଶିକାର ହେବୁ? ଏନେଇ ପୋଲିସ ପ୍ରଶାସନ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଛାତ୍ରଛାତ୍ରୀ। ସିଧାସଳଖ ଦାୟୀ କରିଥିଲେ କଲେଜର ଷ୍ଟାଫକୁ କି ଆମକୁ ବାହାରକୁ ଛାଡ଼ୁନାହାନ୍ତି, ଆମ ବିନା ପରାମର୍ଶରେ ଭିଡ଼ିଓ କରୁଛନ୍ତି, କିନ୍ତୁ ଆମ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଏମିତିକି ଅନେକ କିଛି। ଆଉ ଯଦି ଆଗାମୀ ଦିନରେ ପୂର୍ବ ଭଳି ସୁବିଧା ନ ମିଳେ, ତେବେ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ ତୀବ୍ର କରାଯିବ, ଏହା ଛାତ୍ରଛାତ୍ରୀଙ୍କର ଥିଲା ଚେତାବନୀ।
ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଥିଲୁ ଏଇଠି ପଢ଼ିବାକୁ। ଆଉ ଆମକୁ ପ୍ରିନ୍ସିପାଲ୍ ସାର୍ ଆସିକି କିଛି ଦେଖି ଆମକୁ କିଛି ଭେଟ ପଡ଼ିଲେ ନାହିଁ କି କିଛି ଆମକୁ କହିଲେ ନାହିଁ, କିଛି ଆମକୁ ଖାଇବା
ପ୍ରୋବ୍ଲେମ୍ କିଛି ବୁଝି ପାରିଲେ। ଆମେ ଏତେ ଦୂର ଆସିଛୁ ପଢ଼ବାର୍ ଲାଗି। ଆମ କଥା ବୁଝବାର କଥା ଏତେ ପଇସା ଦେଇକି ଆମେ ଆସିଛୁ, ତ ଆସବାନି ଆମର ନିକେ।
ମ୍ୟାନେଜମେଣ୍ଟ କିଛି ଆମ କଥା ନାଇଁ ବୁଝିଲା। ଆର୍ ଆମର ଇହାଚିନି ଆମର ଯିବାର ସୁବିଧା ବି କିଛି କରିନି। ଆମର ଆସିକରି ଦେଖା ବି ନାହିଁ।
ଭେଟ ବି ଦେଖା ବି ନାଇଁ।
ତ ଆମେ ଏଇ ସବୁ ପ୍ରୋବ୍ଲେମର ଫେସ୍ କରବାର।
ତେବେ ମୁଖ୍ୟ କଥା ହେଉଛି, କର୍ମଚାରୀମାନେ ଦରମା ବୃଦ୍ଧିକୁ ନେଇ କରିଥିବା ଆନ୍ଦୋଳନ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବନ୍ଦ କୋଠରୀରେ ବନ୍ଦୀ କରିଦେଇଛି। ତେବେ ନିଜ ସ୍ୱାର୍ଥ ପାଇଁ ଭବିଷ୍ୟତର ପିଢ଼ିଙ୍କ ଜୀବନ ନଷ୍ଟ କରିବା ଏକ ବଡ଼ ଅପରାଧ ଆଉ ବେଆଇନ ମଧ୍ୟ। ଏଭଳି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ସରକାରଙ୍କ ନିୟମ ଅନୁଯାୟୀ ସମାନ କାମକୁ ସମାନ ଦରମା, ନୋ ୱାର୍କ ନୋ ପେ, କାମ ନାହିଁ ତ ଦରମା ନାହିଁ। ଏଭଳି କହିବାର ଅର୍ଥ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଅନେକ ଷ୍ଟାଫ୍ ଠିକ୍ରେ ଡ୍ୟୁଟି କରନ୍ତିନି, ମନ ଇଚ୍ଛା ଆସନ୍ତି ଆଉ ମନ ଇଚ୍ଛା ଯାଆନ୍ତି। ମାସରେ 5ରୁ 10 ଦିନ ଡ୍ୟୁଟି କରନ୍ତି, ବାକି ଦିନ ଛୁଟି। ସେଥିରେ ପୁଣି ଦରମା ବୃଦ୍ଧି ପାଇଁ ହୋହାଲା, ଯାହାକି ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ସାଜିଛି। ଏହାରି ଭିତରେ ଶୁଣିବାକୁ ମିଳୁଛି, କିଛି କୁଚକ୍ରାନ୍ତି ଗୋଷ୍ଠୀ ରାଜନୈତିକ ଫାଇଦା ଉଠାଇବା ନିମନ୍ତେ କଲେଜ ଷ୍ଟାଫ୍କୁ ମତାଇ ରାଜନୀତିର ରୁଟି ସେକୁଛନ୍ତି ଆଉ ଷ୍ଟାଫ୍ମାନେ ନିଜ ସ୍ୱାର୍ଥ ପାଇଁ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ, କିଏ ସତ କହୁଛି ଆଉ କିଏ ସ୍ୱାର୍ଥ ପାଇଁ ପ୍ରଭୁ ପ୍ରସନ୍ନ ମଣିକୁ ମଧ୍ୟ ରାଜରାସ୍ତାକୁ ଟାଣି ଆଣୁଛି? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦୀର୍ଘ ଦିନ ଧରି କାମ କରୁଥିବା ଷ୍ଟାଫ୍ ଏତେ କମ୍ ଦରମାରେ କ'ଣ ପାଇଁ ଖଟୁଥିଲେ? ଆଉ ହଠାତ୍ ଏମିତି ଆନ୍ଦୋଳନର ରହସ୍ୟ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯାହାଫଳରେ କି ଆଜିର ରାଜ୍ୟର ମେଧାବୀ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆନ୍ଦୋଳନର ଶିକାର। ତେବେ ଏହାର ସଠିକ୍ ବିଚାର ଉପରେ ଏବେ ପ୍ରଶ୍ନବାଚୀ, ଯାହା ଆଗାମୀ ଦିନର ଛାତ୍ରଙ୍କ ଉଜ୍ଜଳ ଭବିଷ୍ୟତକୁ ଅନ୍ଧାରକୁ ନେବା ପଛରେ ଦାୟୀ ରହିବେନି ତ ଆନ୍ଦୋଳନକାରୀ? ଏହା ଉପରେ ସଭିଙ୍କ ନଜର। Bureau report, NTV.